एक हिंदू लड़का को भैया बनाଇଛି।
କଣ କହିଲ ସକିନା ବେଗମ? हमारी रेशमा एक हिंदू लड़के का भैया बनाଇଛି।
ଆରେ, କ'ଣ ହେଇଛି? ଘରଟାକୁ ଉଠା ପଟକ ଚଲେଇଛ। ହଁ, ସେତେବେଳୁ ବଡ଼ ପାଟିରେ କଥା ହଉଛ। କ'ଣ ହେଇଛି ତମର? କାହା ବିଷୟରେ କ'ଣ ହେଇଛି? କ'ଣ ହେଲା ଅସୁବିଧା? ମୁଁ ଗଲି ମାର୍କେଟିଂ ପାଇଁ, ଆସିଲି ପରିବାପତ୍ର ଧରି। ତମ ଦୁଇ ଜଣଙ୍କର କ'ଣ ହେଉଛି ଅସୁବିଧା?
ଏଇ, ତମେ ଆବାଜାନକୁ କହୁନ କଣ ହେଇଛି।
ଆରେ, କ'ଣ ସେଠି ତମର ଠେରାଠେରି ଚାଲିଛି? ମୋତେ ଖୋଲିକି କହିଲେ କଥାଟା ମୁଁ ଜାଣିବି ନା ଆଉ।
ନାଇଁ ବାବାଜାନ, ସେ କଥା ନାହିଁ। ସକିନା କହୁଥିଲା हमारी रेशमा एक हिंदू लड़के के भैया बनाଇଛି।
ଓହୋ, ଏଇ କଥାକୁ ନେଇ ଏତେ ପାଟିତୁଣ୍ଡ? ଆମର ରେଶମା ଛୋଟ ଝିଅଟା, ତାକୁ ବୁଝାଇ ଦେଲେ ସେ ବୁଝିଯିବନି? ତମେ ଦୁଇ ଜଣ ଏତେ ପାଟିତୁଣ୍ଡ କାହିଁ କରୁଛ? ରେଶମାକୁ ଆମେ ବୁଝାଇବା, ସେ ବୁଝିଯିବ, ସବୁ କଥା ବୁଝିଯିବ ଆମେ।
ଓହୋ ବାବାଜାନ, ଆପଣ ବୁଝୁନାହାନ୍ତି। ଏତିକି ବେଲୁ ତାକୁ ବାଟକୁ ନ ଆଣିଲେ ସେତେବେଳକୁ ଅଖା ଦଉଥିବ ଆଉ ଗୁଣ ଗାଉଥିବ।
ହଉ ମା, ଯାହା ହେଇଛି ସେ କଥା ବୁଝିବା। ତୁ ଆଗ ଗଲୁ।